ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ଲେଫ୍ରିପଡ଼ା ବନାଞ୍ଚଳ ଅଧିକାରୀ ଅଶ୍ୱିନୀ କୁମାର ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୁଲାଇ 1 ତାରିଖରୁ ବନ ମହୋତ୍ସବ ସପ୍ତାହ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବୁଧବାର ଲେଫ୍ରିପଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେଠାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନରେଶ ପ୍ରତାପ ସିଂ ଯୋଗଦାନ କରି ଚାରା ବିତରଣ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଲେଫ୍ରିପଡ଼ା ବନାଞ୍ଚଳ ଅଧୀନରେ ଥିବା ମଶାବିରା, ତେଲେନଡିହି ଏବଂ ସୁରଗୁଡ଼ାରେ ଥିବା ତିନୋଟି ନର୍ସରୀରେ 75,000 ଚାରା ଅଛି, ଯାହାକି ଲେଫ୍ରିପଡ଼ା, ଡୁମାବାହାଲ ଏବଂ ଗୁଣ୍ଡିଆଡିହିରେ ଚାରା ବିତରଣ କେନ୍ଦ୍ର କରି ଜନସାଧାରଣଙ୍କୁ ଚାରା ବଣ୍ଟନ କରାଯାଉଛି। ଲେଫ୍ରିପଡ଼ା ବନାଞ୍ଚଳ ତରଫରୁ ଆଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଲେଫ୍ରିପଡ଼ା ଏବଂ ମସବିରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲେଫ୍ରିପଡ଼ା ବନପାଳ ଗୁଡ଼ି ନାୟକ, ଗୁଣ୍ଡିଆଡିହି ବନପାଳ ସବ୍ୟସାଚୀ କାଲୋ, ଡୁମାବାହାଲ ବନପାଳ ଲିଙ୍ଗରାଜ ନାୟକ, ବନରକ୍ଷୀ ଅନୁସୟା ସେଠ, ଆରତୀ ଶାହ, କାହ୍ନା ନାୟକ, ପଦ୍ମଲୋଚନ ପ୍ରଧାନ ଏବଂ ସମସ୍ତ ପାରାସ୍କ୍ୱାଡ ଉପସ୍ଥିତ ରହି ସହଯୋଗ କରିଥିଲେ। ଭ୍ରାମ୍ୟମାଣ ଗାଡ଼ି ସାହାଯ୍ୟରେ ମଧ୍ୟ ବିଭିନ୍ନ ଗ୍ରାମ, ସ୍କୁଲ ଏବଂ ଅନୁଷ୍ଠାନଗୁଡ଼ିକରେ ଚାରା ବିତରଣ କରାଯିବାର ବ୍ୟବସ୍ଥା ରହିଛି ବୋଲି ଶ୍ରୀ ପଟେଲ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ସମସ୍ତେ ନିଜ ଜୀବନ କାଳରେ କିଛି ନା କିଛି ଗଛ ଲଗାଇବା କଥା। ଆପଣମାନେ ଦେଖିଥିବେ, ଗତ ମେ ଜୁନ୍ ମାସରେ କେମିତି ଗରମରୁ, ତାପରେ ଆମର ଅକ୍ସିଜେନ୍ ଅଭାବରୁ କେମିତି ଲୋକ ମରୁଥିଲେ। ତେଣୁ ସମସ୍ତେ କିଛି ନା କିଛି ଗଛ ଲଗାଇବା ନିହାତି ଜରୁରୀ, କାରଣ ଗଛ ଆମେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରୁ, ତାକୁ ଗ୍ରହଣ କରି ଆଉ ଆମକୁ ଅମ୍ଳଜାନ ଦେଇଥାଏ। ତାପରେ ବର୍ଷାକୁ ଟାଣି, ମେଘକୁ ଟାଣି ବର୍ଷା ବି ମଧ୍ୟ କରିଥାଏ। ତେଣୁ ସମସ୍ତେ ନିଜ ଜୀବନ କାଳରେ ମଧ୍ୟ କିଛି ନା କିଛି ଗଛ ଲଗାଇବା କଥା। ତା ସଙ୍ଗେ
ଲେଫ୍ରିପଡ଼ା ବନାଞ୍ଚଳ ଅଧୀନରେ 75,000 ଚାରା ଆମେ ବିତରଣ କରିବା ପାଇଁ କରିଛୁ। ତିନିଟା ନର୍ସରୀ କରିଛୁ। ତିନିଟା ନର୍ସରୀରୁ ବିତରଣ କରୁଛୁ। ତା ବାହାରେ ଏମିତି ଷ୍ଟଲ୍ କରି, ତିନିଟା ଜାଗାରେ ଷ୍ଟଲ୍ କରି ଲୋକଙ୍କୁ ଯେମିତି ସୁବିଧା ହେବ, ସହଜରେ ନେଇପାରିବେ, ସେଥିପାଇଁ 75,000 ଚାରାଟା ଏମିତି ତିନି ତିନି ଛଅ ଭାଗରେ ଇଏ କରିକିରି ତାଙ୍କୁ ଆମେ ବିତରଣ କରୁଛୁ। ଲୋକ କେମିତି ସୁବିଧାରେ ନେଇପାରିବେ, ଲଗେଇ ପାରିବେ ଏବଂ ତାକୁ ସୁରକ୍ଷା ଦେଇପାରିବେ, ସେମିତିରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏବଂ ଲୋକଙ୍କୁ ମାତ୍ର ଗୋଟିଏ ଟଙ୍କାରେ, ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଟଙ୍କାରେ ଏବଂ SSG ମାଆମାନଙ୍କୁ ଏବଂ ଇନଷ୍ଟିଟ୍ୟୁସନ୍ମାନଙ୍କୁ ଏବଂ ଅନୁଷ୍ଠାନମାନଙ୍କୁ ମାଗଣାରେ ଚାରା ବିତରଣ କରାଯାଉଛି। ଏହା ଏକ ବଢ଼ିଆ ସୁନ୍ଦର ସୁଯୋଗ ଅଛି। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ନେଇ, ଯେମିତି ଆମେ ଆମର ଏବେ ଆହ୍ୱାନ ଅଛି, ପ୍ରଧାନମନ୍ତ୍ରୀ କହିଥିଲେ ଯେ "ଏକ ପେଡ଼ ମା କେ ନାମ" କିମ୍ବା ମା ପାଇଁ ଗୋଟିଏ ଗଛ, ସେ ତାକୁ ମଧ୍ୟ ଆଉ ଟିକେ ସୁଦୃଢ଼ କରିବା ପାଇଁ ଏଇଟା ସୁବିଧା ହେବ ବୋଲି ଆମେ ଏଇ ବ୍ଲକର ପରିସର ଭିତରେ ଏଇଟା ଗୋଟେ ଷ୍ଟଲ୍ କରି ସମସ୍ତଙ୍କୁ ଯେମିତି ସହଜରେ ଚାରା ନେଇପାରିବେ, ଏଥିପାଇଁ ଏ ଷ୍ଟଲ୍ଟା କରିକି ଚାରା ବିତରଣ କରୁଛୁ। ତାଙ୍କୁ ଟିକେ ବୁଝାଉଛୁ, ଖାଲି ଲଗାଇଦେଲେ ତ ହେବନି, ତାକୁ କେମିତି ସୁରକ୍ଷା ଦେବେ, ତାଙ୍କୁ ବଞ୍ଚାଇଲେ ଯାଇକି ଲାଭ ଅଛି। ଆଉ ଚାରା ଲଗାଇ ଦେଇକରି ତାକୁ ଛାଡ଼ିଦେଲେ ହେବନି। ତାଙ୍କୁ ମଧ୍ୟ ଆମେ ତାଙ୍କୁ ପ୍ରବର୍ତ୍ତାଉଛୁ ଏବଂ ତାର କେମିତି ସୁବିଧା ହେବ, ତାଙ୍କୁ ମଧ୍ୟ ବାଡ଼ା ଦେଇକରି, ପାଣି ଦେଇକରି, କେମିତି କୋଡ଼ାକୁଷା କରିକି ସାର ଟିକେ ଦେଲେ କେମିତି ବଞ୍ଚିପାରିବ, ତାକୁ ମଧ୍ୟ ଆମେ ବୁଝାଉଛୁ।